ଏଇଟା ହେଉଛି ବାଲିଯାତ୍ରାରେ ଉନ୍ମୋଚନ କରାଯିବ ଏଇ ଗୀତଟିକୁ। ଏଇଟା ହେଉଛି ଯେମିତି ସାଧବ ପୁଅମାନଙ୍କୁ ନେଇକରି, ସାଧବ ବୋହୂମାନଙ୍କୁ ନେଇକି ପ୍ରଥା ଅଛି। ତୋ ପାଇଁ ଆଗରୁ ଆପଣମାନେ ଷ୍ଟୋରି ଶୁଣିଥିବେ, ଐତିହ୍ୟର କଥା, ସଂସ୍କୃତିର କଥା, ପ୍ରଥାର କଥା, ଯେ ଆମ ସଂସ୍କୃତିର ପରିଭାଷା ଇଏ। ତ ମୁଁ ଧନ୍ୟବାଦ ଦେବି ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଜୀଙ୍କୁ ଯେ ସିଏ ଏଭଳି ପ୍ରୟାସ କରିଛନ୍ତି ଏବଂ ଧନ୍ୟବାଦ ଦେବି ବିନି ସାମଲଙ୍କୁ। ସାଇ ସତ୍ରା ପ୍ରଡକ୍ସନରେ ୟାକୁ ନେଇ ଉନ୍ମୋଚନ କରାଯିବ। ଆଉ ଏଥିରେ ବିନିଅପା ବିଗତ ଦିନରେ କରିଛନ୍ତି ନବକଳେବର, ନବକଳେବର ଥିଏଟର କରିଛନ୍ତି, ଏବେ ଏଇଟାକୁ କରୁଛନ୍ତି। ଏଇ ଗୀତର ଟାଇଟଲ୍ ହେଉଛି ବାଲିଯାତ୍ରା। ତ ୟାକୁ ନେଇ ଆଗକୁ ସିନେମା କରାଯିବ ବୋଲି ଯୋଜନା ରହିଛି। ସେଥିପାଇଁ ଗୀତ ଆରମ୍ଭ କରିଦେଇଛନ୍ତି। ଆପଣ ବିଗତ ଦିନ ଦେଖିଥିବେ, ଗୁଡ଼ିଏ ଆଧ୍ୟାତ୍ମିକତାର ମାନେ ଗେଟଅପ୍ରେ ମୁଁ ବହୁତ ସିରିଏଲ୍ କରିଛି। ତେଣୁ ବିନୋବା ମୋତେ କହିଲେ ଯେ ଏଠି ସାଧବପୁର ସାତ ଭାଇରୁ ଭାଇ ଗୋଟେ କ୍ୟାରେକ୍ଟର ଅଛି ଏବଂ କରୁଛି। ମୋ ସହିତ ସୌମ୍ୟା ହିରୋଇନ୍ ଅଛନ୍ତି ଏବଂ ଏଥିରେ ସାତ ବୋହୂ ଅଛନ୍ତି, ପ୍ରିୟଙ୍କା, ସୌମ୍ୟା, ସୁଶ୍ରୀ ଆଉ ହିତେଶ, ଆଉ ଏମିତି ସମସ୍ତେ ସାତଟା ବୋହୂ ଅଛନ୍ତି। ନାଇଁ, ମୁଁ ତ ଟ୍ରେଣ୍ଡ ଆକ୍ଟର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଛି। ମୁଁ ତ କେବେ ବି ଆଗରୁ ବି କହିଛି, ମୁଁ ହିରୋ ନୁହେଁ, ମୁଁ ଆକ୍ଟର। ତ ମୋତେ ନେଇକି ଯେଉଁ ଜାଗାରେ ବସେଇ ଦିଆଯିବ, ଯେଉଁ ଡାଇରେକ୍ଟର ଯେମିତି ମୋତେ ବସେଇ ଦେବ, ଯେଉଁ ପ୍ରଡ୍ୟୁସର ଯେଉଁ ଚରିତ୍ର ମୋତେ ଦେବ, ମୁଁ ତାକୁ ନିଭେଇବା ପାଇଁ ଚେଷ୍ଟା କରେ ଏବଂ ମୁଁ ମାନେ ବହୁତ ସୁନ୍ଦର ଭାବରେ ଅଭିନୟ କରିବାକୁ ଚେଷ୍ଟା କରେ।
ଆଗରୁ ଏମିତି ସାଧବ ପୁଅ ସାଧବ ବୋହୂଙ୍କୁ ନେଇକି ବହୁତ ସାରା ଥିଏଟର ବି ହେଇଛି, ସିନେମା ବି ହେଇଛି, କିମ୍ବା ଟେଲିଫିଲ୍ମ ହଉ କି ସର୍ଟ ଫିଲ୍ମ ଯାହା ବି ହେଇଛି। ତ ଏଥିରେ ନୂତନତ୍ୱ କ'ଣ ଅଛି ଯୋଉଟାକି ଦର୍ଶକ ଆଦୃତ କରିବେ?
ଏଇଟା ହେଉଛି ନୂତନତ୍ୱ ଯେ ଓଡ଼ିଶାର କଥା, ଓଡ଼ିଶା ଐତିହ୍ୟର କଥା, ସଂସ୍କୃତିର କଥା। ତ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଜୀଙ୍କର ଲେଖା, ଗୀତିକାର ସିଏ, ତାଙ୍କର ନୂତନତ୍ୱ ଦେଇଛନ୍ତି ଏଥିରେ। ତାଙ୍କର ଗୀତକୁ କେମିତି ସଜାଯାଏ, ସଜ୍ଜାକରଣ କରିଛନ୍ତି ଏବଂ ତାଙ୍କର ଭାଷା, ତାଙ୍କର ଲେଖାର ଶୈଳୀ ସେ ଏଥିରେ ଦେଇଛନ୍ତି ଏବଂ ଏଇଟା ଅତି ସୁନ୍ଦର ହେଇଛି ଯେ ବିଗତ ଦିନରେ ଆପଣ ଦେଖିଥିବେ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି ଐତିହ୍ୟକୁ ନେଇକରି, ବୋଇତ ବନ୍ଦାଣ ଗୀତ ହେଇଛି, ଏଇ ସାଧବ ବୋହୂର ଗୀତ ହେଇଛି, କିନ୍ତୁ ଇଏ ଗୋଟେ ନିଆରା ଢଙ୍ଗର ନିଆରା ସ୍ୱର ଦିଆଯାଇଛି। ଆଉ ବିନି ସାମଲ ଏଥିରେ ତାଙ୍କର ଯେଉଁ ନୂଆ ନୂଆ ନୂତନତ୍ୱ ଦେଇଛନ୍ତି ନିର୍ଦ୍ଦେଶନାରେ। ଆଉ ବବ୍ ଭାଇ ଆମର କୋରିଓଗ୍ରାଫର, ସେ ବ୍ରିଲିଆଣ୍ଟ କୋରିଓଗ୍ରାଫର, ଆଉ ବହୁତ ଶାନ୍ତ ସରଳ ଲୋକଟିଏ। ଆମମାନଙ୍କୁ ଯେଉଁ ନିଆଯାଇଛି, ଆମେମାନେ ପୁରୁଣା କଳାକାରମାନେ ଅଛୁ, ସୀତମ ଭାଇ ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ମୁଁ ଅଛି ଏବଂ ସୋମ ଅଛି, ସୁଭାଶିଷ ଅଛି, ମିଲୁ ଅଛି, ସାହେବ ସିଂ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି। ଏଭଳିଆ ପୁରୁଣା କଳାକାରମାନଙ୍କୁ ନେଇକି ଯେଉଁ ପ୍ରଚେଷ୍ଟା କରାଯାଇଛି, ଏଇଟା ନୂତନତ୍ୱ, ଏଇଆ ହିଁ ନୂତନତ୍ୱ। ଏ ଗୀତ ବହୁତ ଦେଶ ବିଦେଶ ବାହାରେ ନାଁ କରିବ, ଦେଶ ବିଦେଶ ବାହାରେ ଏଟାକୁ ପରିବେଷଣ କରାଯିବ। ଆଉ ଏ ଗୀତକୁ ନେଇକି ଫିଲ୍ମ କରିଦିଆଯିବ ବୋଲି ଚିନ୍ତାଧାରା ଚାଲିଛି। ଆଉ ଏଥିରେ ଯେଉଁମାନେ ହିରୋଇନ୍ ଅଛନ୍ତି, ଅତି ଉଚ୍ଚମାନର ଅଭିନୟ କରିଛନ୍ତି।
ଭାଇ, ଆମେ ଯାହା ଶୁଣିବାକୁ ପାଇଲୁ, ଏଇଟା 14ରୁ 15 ମିନିଟ୍ ଭିତରେ ଡ୍ୟୁରେସନ୍ ୟାର ରହିଛି। ତ ଏଇ 15 ମିନିଟ୍ରେ କ'ଣ ପୁରା ବାର୍ତ୍ତା ଆପଣ ଦେଇପାରିବେ?
ଆପଣ ବୋଧେ ଏଇଟା ସବୁଠୁ ବଡ଼ ଗୀତ ମାନେ ଆମ ଇଣ୍ଡଷ୍ଟ୍ରିରେ 14 ମିନିଟ୍ର ଗୀତ। ଆଜି ମୁଁ ଜାଣିବାରେ ବୋଧେ ଭୁଲ ହେଇଥାଇପାରେ କି କ'ଣ ମୁଁ ଜାଣିନି, 14 ମିନିଟ୍ର ଗୀତ ଆଗକୁ କେଉଁଠି କେହି କରିନାହାନ୍ତି। ଆଉ ଏଥିରେ ଯେଉଁ ଗ୍ରାଞ୍ଜିଓର, ଯେଉଁ ସାତପଡ଼ାରେ ଯେଉଁ ସୁଟିଂ, ଯେଉଁ ବୋଇତ ଏବଂ ଡ଼ଙ୍ଗା, 10-12 ଡ଼ଙ୍ଗା, ଆମେ ଡ଼ଙ୍ଗା ଉପରେ ସବୁ ମେକଅପ୍ ନେଉଛୁ, ଡ଼ଙ୍ଗା ଉପରେ ଖାଇବୁ, ଡ଼ଙ୍ଗା ଉପରେ ରହିବୁ, ସମୁଦ୍ର ଭିତରେ ରହିବୁ। ଆଉ ଏଇ ଯେଉଁ ବାଲିରେ ଉପରେ ସୁଟିଂ, ଯେଉଁ ସିନ୍ଦୁକ 10ଟା 12ଟା ସିନ୍ଦୁକ ଯାଉଛି ଆସୁଛି, ଯେଉଁ ଗ୍ରାଞ୍ଜିଓର, ଯେଉଁ ମେକଅପ୍, ଯେଉଁ ଆଭୂଷଣ ଆଉ ଯେଉଁ ମାନେ ଆମେ ପୋଷାକ ପରିଧାନ କରିଛୁ, ଇଏକୁ ନେଇକରି ଏମିତି ଚିନ୍ତା କରିବା ଗୋଟେ ବଡ଼ କଥା। ଇଏ ନୂତନତ୍ୱର କଥା, ଇଏ ଗୋଟେ ନୂଆ ପ୍ରୟାସର କଥା। ତେଣୁ ବହୁତ ସୁନ୍ଦର, ମୋତେ ମାନେ ମୋର ଅଭିଜ୍ଞତାରେ ମୋତେ ବହୁତ ଖୁସି ଲାଗୁଛି।
ଆପଣ 3ରୁ 4 ଦିନ ବହୁତ କଠିନ ପରିଶ୍ରମ କରୁଛନ୍ତି, ଆପଣ ପୁରା ଏଫର୍ଟ ଲଗେଇଛନ୍ତି, ପ୍ରଯୋଜନା ସଂସ୍ଥା ବି ଲଗେଇଛି। ତ କିଛି ଅନୁଭୂତି ୟାର କୁହନ୍ତୁ ଯୋଉଟାକି ଆପଣ ସାରା ଜୀବନ ଭୁଲି ପାରିବେନି, ସ୍ପେଶାଲ ଏଇ କଣ୍ଟେଣ୍ଟକୁ ନେଇକି।
ଦେଖନ୍ତୁ, ଆମେ ସୁଟିଂ କରୁଛେ ଡ଼ଙ୍ଗା ଉପରେ। ଆମେ ମ୍ୟାକ୍ସିମମ୍ 20-15 ଆର୍ଟିଷ୍ଟ, ତା ଉପରେ ଏତେ ଟେକ୍ନିସିଆନ୍। ଯେଉଁ ଆମେ ଯାଉଥାଉ, ସେଠି ଯଦି ଡଙ୍ଗାରେ ଟିକେ ମାଡ଼ ହେଇଯିବ ନା, ସମୁଦ୍ର ଧକ୍କିନି ପଡ଼ିବ। ସାତପଡ଼ାରେ ଯେଉଁ ଅଛି, ସେଟା ବହୁତ ରିସ୍କର କଥା। ଏ ରିସ୍କକୁ ନେଇକି ଆମେ ଯାଉ 4 କିଲୋମିଟର, 5 କିଲୋମିଟର ଡଙ୍ଗାରେ ଯାଇକି ଯେଉଁ ସେଟ୍ ଲାଗିଛି ତାପରେ ଚଢ଼ୁ। ଭାରି କଷ୍ଟ କଥା ହେଉଛି, ଯଦି ସେଠି ବର୍ଷା ହେଇଯାଇଥାନ୍ତା, ବୋଧେ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ଯେ ଆମେ ବର୍ଷା ହେଇନି, ଆମେ ସୁଟିଂ କରି ପଳେଇ ଆସିଛନ୍ତି। ସେଇଟା ହେଉଛି ବହୁତ ବଡ଼ କଷ୍ଟର କଥା ଥିଲା। ଯଦି ବର୍ଷା ହେଇଥା, ଆମେ ସମସ୍ତେ ଓଦା ହେଇଥାନ୍ତୁ।
କିନ୍ତୁ ବର୍ଷା ଆସିବ, ବାତ୍ୟା ଆସିବ କୁହାଯାଉଛି, କିନ୍ତୁ ଆମ 3 ଦିନ ଯେଉଁ ସୁଟିଂ ହେଲା, ଆମେ ଆମ କାମ କରି ବାହାର କରିକି ବାହାର ପଳେଇ ଆସିଛୁ। ଆଉ ସେଥିରେ ପିଲା ଜୁଟି ହେଇଛନ୍ତି, କାହାର ଟିକେ ଖଣ୍ଡିଆ ହେଇଛି, କାହାର କେତେ କଷ୍ଟ ହେଇଛି, କିଏ ଟ୍ୟାନିଂ ସବୁ ପଡ଼ିଯାଉଥିବ, ଲୁଣି ଇଏ ଖାଇବା ପିଇବା ଉପରେ କାହାର ନଜର ନଥାଏ। ଆମେ ଗୋଟେ ଦିନ ଏମିତି ଖାଇବା ଥୁଆ ହେଇଛି, ପାଣି ଥୁଆ ହେଇଛି, ଆମ କାମରେ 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 ସନ୍ଧ୍ୟା ହେଇଗଲା, ଆମେ ଜାଣିପାରିଲୁନି। ସମସ୍ତଙ୍କର ଗୋଟେ ମାନେ ଭାରି ଇଚ୍ଛା ଶକ୍ତି ବଢ଼ିଯାଇଛି।
ଆଜିକି ପର୍ଯ୍ୟନ୍ତ ଆପଣଙ୍କର ଜୀବନ କାଳ ଭିତରେ ଯାହା ବି ଅଭିନୟ କରିଛନ୍ତି, ଏଇ ଅଭିନୟର ବ୍ୟକ୍ତିଗତ ଅନୁଭୂତି ଆପଣଙ୍କର କ'ଣ ରହିବ?
ବ୍ୟକ୍ତିଗତ ଅନୁଭୂତି ଏଇଆ ଯେ ପ୍ରଥମତଃ ଯେଉଁ ପ୍ରଯୋଜକ ଅଛନ୍ତି ବିନୀ ସାମଲ, ସିଏ ମୋର ଅତି ନିଜର ମଣିଷଟିଏ, ଭଉଣୀଟିଏ ମୋର। ଆଉ ସେକେଣ୍ଡ କଥା ହେଉଛି ଏଥିରେ ଗୁରୁଙ୍କର ଆଶୀର୍ବାଦ ଅଛି ଯେ ଚନ୍ଦ୍ରଭାନୁ ଶତପଥୀଜୀଙ୍କର ଅଛି। ପ୍ରତ୍ୟେକ କଳାକାରଙ୍କ ସହିତ ସେ ବାର୍ତ୍ତା ଆଳାପ କରୁଛନ୍ତି ଏବଂ ପ୍ରତି କଥାରେ ବୁଝୁଛନ୍ତି ପିଲାମାନେ କେମିତି ଖାଇଲେ କ'ଣ, ସେଇଟା ଗୋଟେ ବଡ଼ କଥା। ତୃତୀୟ କଥା, ଆମେ ସଂସ୍କୃତିକୁ ନେଇକି, ନିଜର ପାରମ୍ପରିକ ପ୍ରଥାକୁ ନେଇକି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛେ। ଚତୁର୍ଥରେ ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋ କଲାବେଳେ ଇଏ ଆଧ୍ୟାତ୍ମିକତାକୁ ନେଇକରି ନବକଳେବର ହେବା କି ଯେଉଁ ବାଲିଯାତ୍ରା ହେବା ଏବଂ ବାଲିଯାତ୍ରାରେ ଏତେ ଏତେ ଲୋକଙ୍କ ଆଗରେ ଗୀତକୁ ଉନ୍ମୋଚନ କରିବା, ଇଏ ଗୋଟେ ନୂତନତ୍ୱର କଥା। ଏସବୁ ଇତିହାସ ହିଁ ରହିବ। ବିନୟପା ଯେଉଁ ଯେଉଁ କାମ ଏବେ କରିବାକୁ ବାହାରିଛି, ଆଗରୁ ତ ବହୁତ ସିରିଏଲ୍ କରିଛି ଏବଂ ବହୁତ ଫିଲ୍ମ କରିଛି, ବଟ୍ ଇଏ ଯେଉଁ ଚିନ୍ତାଧାରାର କଥା ଏବଂ ଗୁରୁଜୀଙ୍କ ସହିତ ହାତରେ ହାତ ମିଶାଇ ଗୁରୁଜୀଙ୍କ କଥାକୁ, ବାର୍ତ୍ତାକୁ ନେଇକି ଆଗକୁ ପହଞ୍ଚଉଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବାକୁ ଚେଷ୍ଟା କରୁଛି। ନବକଳେବର ଯେଉଁ ଭଳିଆ କାମ କରିକି ଦେଖିଲେ, ସେ ଫିଲ୍ମ ସମସ୍ତେ ଭାବିଥିଲେ କ'ଣ ହେବ, କେତେ ସୁନ୍ଦର ଚାଲିଲା, ଲୋକଙ୍କର ଭଲ ପାଇବା ବଢ଼ିଲା। ଆଉ ଇଏ ଭଲ ପାଇବା ଆସ୍ତେ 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 ବିନୟ ସାମଲକୁ ବଢ଼ାଇବ ଏବଂ ଆମକୁ, ଆମେ ଯେହେତୁ ଅଭିନୟ କରୁଛୁ, ଆମକୁ ଚାରିପଦ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।
ଏଥିରେ ମୁଖ୍ୟତଃ କୁହାଯାଇଛି ଯେ ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟକୁ ଯାଉଥିଲେ, ସାଧବ ବୋହୂମାନଙ୍କର ବିରହ ବେଦନାର କିଛି ଜଣାଯାଇଛି ଏଥିରେ।
ଠିକ କଥା। ଆକ୍ଚୁଆଲି ଆହୁରି ଏଥିରେ ଆମେ ଆଉ ଟିକେ ଗାଞ୍ଜ ଆଉ ଟିକେ କରେଇଲେ, ଆମେ ଆପଣ ଶୁଣିଥିବେ, ସାଧବ ପୁଅମାନେ ଯେତେବେଳେ ଯାଆନ୍ତି ସେଠି ଦସ୍ୟୁମାନେ ଆଟାକ୍ କରନ୍ତି। କାହିଁକିନା ଆମେ ତ ଗୁଡ଼ିଏ ସମ୍ପତ୍ତି ନେଇକି ଯାଉ ଏବଂ ଏଇଟା it's a trading business. ଯେଉଁଟା ଏବେ ଟ୍ରେଡ଼ିଂ ହେଉଛି, ସେଇଟା ସେତେବେଳେ ସାଧବ ପୁଅମାନେ ଆରମ୍ଭ କରିଥିଲେ। ତାଙ୍କର ଏତେ ଏତେ ଦିନ ଛୁଆ ପିଲା ସଂସାର ଛାଡ଼ି, ତାଙ୍କର ବୋହୂମାନଙ୍କୁ ଛାଡ଼ି ସେ ଯାଉଥିଲେ ଦୂରକୁ, ଯାଇକରି ବେପାର କରୁଥିଲେ। ବେପାର କରିକି ପୁଣି ଆମର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟଟା କରୁଥିଲେ। ସେଇ ପ୍ରଥାକୁ ନେଇକରି କେହି ଆଜି ଯାଏଁ ସାହସ କରିନାହାନ୍ତି। ଏଇଟା ଗୋଟେ ସାହସର କଥା। ତ ସେତେବେଳେ ବୀର ବେଦନାରେ ସେତିକି ଦିନ କେତେ ଦିନ ରହୁଥିଲେ ସାଧବ ବୋହୂମାନେ, କେତେ କଷ୍ଟ ପାଉଥିଲେ ଏବଂ ତଅପୋଇର ଗୋଟେ ବି କାହାଣୀ ଥିଲା, ତଅପୋଇ କେତେ କଷ୍ଟ ପାଉଥିଲା। ଆଉ ସେ ଭାଇମାନେ ଯାଉଥିଲେ, ସେଠୁ ଗିଫ୍ଟ ନେଇକି ଆସୁଥିଲେ ଏବଂ ବାଟରେ ଦସ୍ୟୁମାନେ ବି ଆଟାକ୍ କରୁଥିଲେ। ଦସ୍ୟୁମାନଙ୍କ ସହିତ ଫାଇଟ୍ କରିକି ଆମ ଓଡ଼ିଶାର, ଆମ କଳିଙ୍ଗର କୁ ଉଚ୍ଚକୋଟୀର କରିବା ପାଇଁ, ଇକୋନୋମିକ୍ ଡେଭଲପମେଣ୍ଟ କରିବା ପାଇଁ ଏଇଟା ଗୋଟେ ବୈପାରିକ ମାନେ ବାର୍ତ୍ତା।
ଭାଇ, ଟିକେ ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହିଁବି, ଯଦି ସେଇ ଯୁଗରେ ଆପଣ ଯେଉଁ ଯାଉଥିଲେ, ଯଦି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଥାନ୍ତା, ଆପଣ ଭାଉଜକୁ ମିସ୍ କରିଥାନ୍ତେ ନା ମେସେଜ କରିଥାନ୍ତେ?
ନାଇଁ, ମୁଁ ତ ଭିଡ଼ିଓ କଲିଂ ରହିଥାନ୍ତି। ତାପରେ ବି ମୁଁ ଗୋଟେ କମେଣ୍ଟରେ କହିବି, ଯେତେବେଳେ ଆମେ ଯାଉଛୁ ସେଠି ବି ବହୁତ ଲୋକ ଥିବେ ନା, ଆଉ ସେ ବାତାବରଣରେ ଆମେ ସେଠି ପଇସା କମାଉଛୁ ନା, ତେଣୁ ବୋଧ ହୁଏ ମନେ ତ ପଡ଼ିବ ଭାଇ ପ୍ରେମର କଥା, ସ୍ତ୍ରୀର କଥା। କିନ୍ତୁ ସତ କଥାଟା କହିବାକୁ ଗଲେ ସେ ଯେଉଁ ବେପାରିକ ମନୋବୃତ୍ତି ଯେତେବେଳେ ଆସେ, ଆମେ ଯେତେ ଚେଷ୍ଟା କରିବୁ ସେଠୁ ଜିନିଷ ନେଇକି ଆମ ଓଡ଼ିଶାକୁ ପଳେଇ ଆସିବୁ। ତେଣୁ କାହିଁକି ନା ଆଉ ଯେତେ ଶୀଘ୍ର ପଳେଇ ଆସିବୁ ଏବଂ ଯେତେ ଶୀଘ୍ର ଆସିକି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇବୁ ଏବଂ ତାପରେ ଆମ ସ୍ତ୍ରୀମାନଙ୍କ ପାଖରେ ରହିବୁ। ତେଣୁ ଯେତେ ଭାଇ ବାହାରେ ବୁଲିଲେ ବି ଭାଇ ବୁଲିବାଲିକି ସେଇ ସ୍ତ୍ରୀମାନଙ୍କ ପାଖକୁ ଆସିବାକୁ ପଡ଼ିବ।
ଭାଇ, ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଯିବା। ପ୍ରଥମ କଥା, ଯଦି ସେଇ ସମୟରେ ସବୁ ଥାନ୍ତା, ଆପଣ ଭାଉଜ ପାଇଁ କ'ଣ ଆଣିବାକୁ ଭାବିଥାନ୍ତେ ଗିଫ୍ଟ, ଯଦି ସେଇ ଯୁଗରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଥାନ୍ତା, ଆଇଫୋନ୍ ଥାନ୍ତା? ପ୍ରଥମ କଥା।
ଯୁଗେ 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 ସ୍ତ୍ରୀମାନଙ୍କର ଭାଇ ଗହଣା, ସୁନା ସେକୁ ଖୁସି ହୁଅନ୍ତି। ଆଉ ସେ ଗହଣା ମୁଁ ଧରିକି ଆସିଥାଏ, ଯେହେତୁ ଆମେ ଗହଣା ଆଣୁ ଆଉ ଆମ ପିତ୍ତଳ କଂସା ନେଇ ଦଉ, ମୁଁ ଲୁଚେଇକିରି, ମୋ ଭାଇମାନଙ୍କୁ ଲୁଚେଇକିରି ଗୋଟେ ଛୋଟ କଙ୍କଣ ଫଙ୍କଣ ଧରିକିରି ମୋ ପେଟ ଭିତରେ ଲୁଚେଇକି ଜାକି ଜାକି ଧରି ପଳେଇ ଆସିଥାନ୍ତି। ଆସିକିରି କ'ଣ କରିଥାନ୍ତି, ସିଧା ଏଇ ଯେଉଁ ଛଅ ବୋହୂଙ୍କୁ ଟିକେ ଅନେଇକିରି ମୋ ସ୍ତ୍ରୀଟା ଟାଣି ନେଇକି, ଆସୁନୁ କାହିଁ, ସେମାନଙ୍କ କଥା ହଉଛୁ, ନାଇଁ ତୋ ପାଇଁ ଏଇଟା ଆଣିଛି, ଗୁନ୍ଦୁରିଟେ ଦେଇଥାନ୍ତି, କାରଣ ସେ ଅଧିକା ପାଇବା ପାଇଁ।
ଆଚ୍ଛା, ଭାଉଜଙ୍କୁ ଗଲାବେଳେ ଲାଷ୍ଟ ଆପଣ ମେସେଜ ଦେଇଥାନ୍ତେ ଯେ ରିଲ୍ସ ଫିଲ୍ସ କରିବୁନୁ ନା ମୁଁ କରିକି ରଖିଥାଏ, ମୁଁ ଆଇଲେ ଦେଖିବି?
ନାଇଁ, ରିଲ୍ସ ସେ ତ ମୁଁ କହିଲି ନାଇଁ, ତୁ ରିଲ୍ସ କରୁଥା, କାହିଁକି ଟାଇମ୍ ପାସ୍ଟା କରୁଥା, ରିଲ୍ସ ଦେଖୁଥା। ଆଚ୍ଛା, ଏମିତି ବି ମୁଁ ପ୍ରାକ୍ଟିକାଲି ମୋ ସ୍ତ୍ରୀ ରିଲ୍ସ କରେ, ରିଲ୍ସ ଦେଖେ। ଆଉ ମୁଁ ଟିକେ ବୋକା ଯେ ମୁଁ ବହୁତ କଥା ଜାଣେନି, ସିଏ ମୋତେ ଟିକେ କୁହେ, ଜାଣିଛ ଏଇଟା ହେଲା, ଏଇଟା ସେଇଟା ହେଲା କୁହେ। ଆଉ ସିଏ ଗୋଟେ ମୋର ଗୋଟେ ଆକ୍ଚୁଆଲି ମିଡ଼ିଆ ସେକ୍ସନ୍ ମୋ ଘରେ ବସେଇ ଦେଇଛି ମିଡ଼ିଆଟା, ସିଏ ସବୁ ମୋତେ କୁହେ। ମୁଁ ଏମିତି ବୁଲୁଥାଏ, କାମ କରୁଥାଏ, ମୁଁ କିଛି ଦେଖେନି।
ଓକେ, ଏବେ ଲାଷ୍ଟ ଆମେ ଆପଣଙ୍କ ପାଖକୁ ପଚାରିବା ଯେ ଏଇ ଯେଉଁ କଣ୍ଟେଣ୍ଟ ତିଆରି ଚାଲିଛି ସାଧବ ପୁଅମାନଙ୍କ ଆମର ଐତିହାସିକ ପୌରାଣିକ ଉପରେ, ଆମର ଦର୍ଶକଙ୍କୁ ଲାଷ୍ଟ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଦର୍ଶକମାନଙ୍କୁ ଡାଇରେକ୍ଟ କହିବି, ଯେଉଁ ଭଲ ପାଇବା ଆଜି ଯାଏଁ ପ୍ରତ୍ୟେକ ଫିଲ୍ମକୁ ଦେଇଛନ୍ତି, ପ୍ରତ୍ୟେକ ସିନେମାକୁ ଦେଇଛନ୍ତି, ଚଳଚ୍ଚିତ୍ର ଜଗତ ଯେଉଁଠି ଥିଲା ବହୁତ ଆକାରରେ ଆସି ପହଞ୍ଚି। ଯେଉଁ ଚଳଚ୍ଚିତ୍ର ଜଗତର ପାଦରେ ଶିଉଳି ଲାଗିଥିଲା, ସେ ଶିଉଳି ଛାଡ଼ି ଛାଡ଼ି ଯାଉଛି। ଆଉ ଆପଣମାନେ ଛଡ଼େଇଛନ୍ତି, ଆଉ ତଳେ ପକାଇ ଦିଅନ୍ତୁନି।
ଶୁଣନ୍ତୁ, ଆମ ଲାଇନରେ ଆମେ ସବୁ ଗୋଟେ ଗୋଟେ ସମୟରେ ବିଚଳିତ ହେଇଥିଲୁ। ଆମେ କ'ଣ କରିବୁ, କୁଆଡ଼େ ଆମେ ସିନେମା ଇଣ୍ଡଷ୍ଟ୍ରି ଛାଡ଼ିକି ଆମେ ଅଲଗା ଅଲଗା ଦୁନିଆରେ ବି ଯାଇକି ବେପାର କି କରିଛୁ କି ପଲିଟିକ୍ସ କରିଛୁ, ଆମେ କି କରିଛୁ। କେବଳ ଆପଣ ଭଲ ପାଇବା କମେଇ ଦେଇଥିଲେ ଏବଂ ଏ ଭଲ ପାଇବା ଭରପୁର ଦେଇଛନ୍ତି। ଆଉ ଏ ବାଲିଯାତ୍ରା ଗୀତ ଆଉ ଏ ବାଲିଯାତ୍ରାରେ ଯେଉଁ ଉନ୍ମୋଚନ କରାଯିବ ଏ ଗୀତଟିକୁ, ମାନେ ପ୍ରଚୁର ହୃଦୟ ଖୋଲିକି ଭଲ ପାଆନ୍ତୁ। ଆଉ ଇନଷ୍ଟାରେ, ଫେସବୁକ୍ରେ, ପ୍ରତି କ୍ଷେତ୍ରରେ ଆପଣ ଲାଇକ୍ କରନ୍ତୁ, ସେୟାର ବଢ଼ାନ୍ତୁ, ଭଲ ପାଇବା କରନ୍ତୁ, ଫୋନରେ ଯୋଗାଯୋଗ କରନ୍ତୁ, ଆମକୁ ଭଲ ପାଇବା ଡାଇରେକ୍ଟ ଇନଡାଇରେକ୍ଟରେ ଦିଅନ୍ତୁ।